ପୁରା ଟିମ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ କି ଓଡ଼ିଆ ଫିଲ୍ମ ପାଇଁକି ଗୋଟେ ଛୋଟ ପଦକ୍ଷେପ ହଉ ପଛେ, ସେଇଟା ଆମମାନଙ୍କ ପାଇଁ ବହୁତ ବଡ଼ ପଦକ୍ଷେପ କି ଯେତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅବିକା କାମ କରୁଛନ୍ତି, ଯେତିକି ୟଙ୍ଗ ଟ୍ୟାଲେଣ୍ଟସ୍ ଅଛନ୍ତି, ତାଙ୍କମାନଙ୍କ ପାଇଁ it's a kind of initiative ଯେଉଁଟାକି ତାଙ୍କୁ ବୁଷ୍ଟ କରୁଛି, ଆମ ମୋରାଲ କରେଜକୁ ବୁଷ୍ଟ କରୁଛି। ଆଣ୍ଡ ଫିଲ୍ମଟି, ଆମ ଫିଲ୍ମ ଡେଲିଭରି ବୟଟି କେଉଁଠି ନା କେଉଁଠି ତାଙ୍କୁ ସେତିକି ଭଲ ଲାଗିଛି ମେ ବି, ସେଇଥିପାଇଁ କି ସେମାନେ କନେକ୍ଟ କରିଛନ୍ତି, ସେଥିପାଇଁ ଟ୍ୟାକ୍ସ ଫ୍ରି କରିଛନ୍ତି। ଆଣ୍ଡ ଆଶା କରୁଛି କି ପବ୍ଲିକକୁ ବି ସେତିକି କନେକ୍ଟେଡ୍ ଫିଲ୍ ହଉ। 7 ଏପ୍ରିଲକୁ ରିଲିଜ୍ ଅଛି। ବାକି ବେଶୀ ଆମେ ଆମ ମୁହଁରୁ କହିବୁନି, ସବୁ ଜନତା ଉପରେ। ତାଙ୍କୁ ଭଲ ଲାଗିଲେ ଭଲ କହିବେ। ଫିଲ୍ମଟିକୁ ଦେଖନ୍ତୁ ଆସି ହଲ୍ରେ, ଭଲ ଲାଗିଲେ ଡେଫିନେଟଲି ଆପ୍ରିସିଏଟ୍ କରିବେ ଆଉ ଖରାପ ଲାଗିଲେ ବି ଜଣାଇବେ, ତାକି ନେକ୍ସଟ ଯାହା ବି ଇନିସିଏଟିଭ୍ ରହିବ ଆମର, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ତ ବନ୍ଦ ହେବନି କେବେ। ସେଇ ଜର୍ଣ୍ଣିରେ ଆମେ ଯାହା ବି ଇମ୍ପ୍ରୋଭାଇଜ୍ କରିପାରିବୁ ନିଜକୁ, ସେଇଟା କରିବୁ। ଆପଣଙ୍କ ଫିଡ଼ବ୍ୟାକ୍ ବହୁତ ଇମ୍ପୋର୍ଟାଣ୍ଟ।
ଡେଲିଭରି ବୟ ଯେତେବେଳେ ଆପଣଙ୍କୁ ଦେବା ପାଇଁ କରାଗଲା, ଆପଣଙ୍କୁ କ'ଣ ସେଥିରେ କେତେ ଇଚ୍ଛା ଥିଲା, କେତେ ଇଚ୍ଛା ଥିଲା ସେଇଟା ଯୋଉ କ୍ୟାରେକ୍ଟର ଦିଆଗଲା?
ଆଚ୍ଛା, ହଁ, ଲାଇକ୍ ଯେତେବେଳେ ମୁଁ ସ୍କ୍ରିପ୍ଟ ପଢ଼ିଥିଲି, somehow I connected to it because ଆମ ୟୁଥ୍ ସେଣ୍ଟ୍ରିକ୍ ସବଜେକ୍ଟଟି ଅବିକା ଯାହା ଆମ ଲାଇଫ୍ରେ ଯେମିତି ଯାହା ଚାଲିଛି, ବହୁତ ହି ନର୍ମାଲ ୱେରେ ରିପ୍ରେଜେଣ୍ଟ ହେଇଛି। କିଛି ସାଇଫାଇ ନାହିଁ କି କିଛି ଲାଇକ୍ ଆମେ ଆମ ଜୁରିସଡିକ୍ସନ୍ ବିୟଣ୍ଡରୁ ଯାଇକି କିଛି ଜିନିଷ ଆଟେମ୍ପ୍ଟ କରିନୁ ଜିନିଷ, ବଟ୍ ବହୁତ ରିଏଲିଷ୍ଟିକ୍ ଆଉ ନ୍ୟାଚୁରାଲ ୱେରେ ପୋର୍ଟ୍ରେ କରିବାକୁ ଚେଷ୍ଟା କରୁଛୁ। ଆମରି ଓଡ଼ିଆ କାହାଣୀଟି, ଓଡ଼ିଆ ମାଟି ସହିତ ଜଡ଼ିତ କାହାଣୀଟି, ଖୋର୍ଦ୍ଧାର ଗୋଟେ ପିଲା, ତାଙ୍କ ଉପରେ ଏଇ କାହାଣୀଟି ନିର୍ଦ୍ଧାରିତ। ତ ଯେହେତୁ ଆମ ସବଜେକ୍ଟ ଆମ ପାଇଁ ଇଜି ଥିଲା କରିବା, ଆମ ପାଇଁ ଆମେ ଏନ୍ଜୟ କରି କରିଥିଲୁ, ତ ଜର୍ଣ୍ଣି ୱାଜ୍ ଗୁଡ୍।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏଇଟା ହିଁ ରିକ୍ୱେଷ୍ଟ କି ଫିଲ୍ମଟିକୁ ଆସିକି ଦେଖନ୍ତୁ। ଅବିକା ଆପଣମାନଙ୍କ ସପୋର୍ଟ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଆଉ ଜଗାର କୃପାରୁ କୋଉଠି ନା କୋଉଠୁ ଆମକୁ ଅବିକା ଗଭର୍ଣ୍ଣମେଣ୍ଟର ସପୋର୍ଟ ମିଳିଛି। ଆଣ୍ଡ ତାଙ୍କୁ ଯଦି ଭଲ ଲାଗିଛି, ଆଶା କରୁଛି ଆପଣମାନଙ୍କୁ ବି ଭଲ ହିଁ ଲାଗିବ। Thank you.
Thank you.